ସ୍ପାଇରୋଗାଇରା ଖାଲି କାହିଁକି, ସମସ୍ତ ଶୈବାଳମାନଙ୍କ ଶରୀରକୁ ହିଁ ଥାଲସ୍ କହନ୍ତି। ସେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଖଣ୍ଡ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦରେ ପରିଣତ ହେବା ପ୍ରକ୍ରିୟାକୁ ହିଁ ବିଖଣ୍ଡନ କୁହାଯାଉଛି। ଦେଖ, ଗୋଟେ ଗଛର କାଣ୍ଡକୁ ଖଣ୍ଡ ଖଣ୍ଡ କରି କାଟି ପ୍ରତ୍ୟେକ ଖଣ୍ଡକୁ ମାଟିରେ ପୋତି ଦେଲେ କିଛି ଦିନ ପରେ ପ୍ରତ୍ୟେକ ଖଣ୍ଡ ଏକ ନୂତନ ଉଦ୍ଭିଦରେ ପରିଣତ ହେବ। ଯେଉଁଠି ତୋଚା ବାହାର କଲେ ସେଇ ଜାଗାରେ କଲମୀ ମାଟି ଦେଇ ବାନ୍ଧିଦେବା, ପଲିଥିନ୍ ବା ଅଖା ବା କନା ଦ୍ୱାରା ବାନ୍ଧିଦେବା। ପାଖରେ ପାଣି ଭର୍ତ୍ତି କରିଦେଲେ ତ ବୁନ୍ଦା ବୁନ୍ଦା ପାଣି ଏଠି ଖସୁଥିବ, ଫଳରେ ଏଇ ଯେଉଁ କଲମୀ ମାଟିଟା ଓଦା ରହିବ। କିଛି ଦିନ ଏମିତି ଓଦା ରହିବା ପରେ ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ରିପ୍ରଡକ୍ସନ୍ ବା ଜନନ, ସେଇ ଚାପ୍ଟରର ଡିସ୍କସନ୍ ଚାଲିଛି। ତ ଆମର ୟା ଉପରେ କୋଷର ଜନନ, ଉଦ୍ଭିଦର ଜନନ ଏବଂ ପ୍ରାଣୀର ଜନନ, ଏଇ ତିନିଟାର ଜନନ ଉପରେ ଡିସ୍କସନ୍ କରିବାର ଅଛି। ଅଲରେଡ଼ି କୋଷର ଜନନ ଉପରେ ସବୁ ଭିଡ଼ିଓ ସରିଛି। ଭିଡ଼ିଓ ଗୁଡ଼ିକୁ ଏଇ ଯେଉଁ ପ୍ଲେ ଲିଷ୍ଟ ଦେଖୁଛ, ଏଇ ପ୍ଲେ ଲିଷ୍ଟରୁ ତୁମେ ପାଇଯିବ। ସେ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ ନିଶ୍ଚିତ ଦେଖିବ ଏବଂ ପ୍ରତିଟି ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଲାଗିବ, ମୋର ଏତିକି ଆଶା ରହିଛି ଏବଂ ମୁଁ ଗ୍ୟାରେଣ୍ଟି ମଧ୍ୟ ଦେଉଛି। ଆଚ୍ଛା, ଉଦ୍ଭିଦର ଜନନ ଉପରେ ଆମେ ଡିସ୍କସନ୍ କରୁଛନ୍ତି, ପୁଣି ଉଦ୍ଭିଦର ଅଲିଙ୍ଗୀ ଜନନ ଉପରେ ଫାଷ୍ଟ ଡିସ୍କସନ୍ କରୁଛନ୍ତି, ୟାପରେ ଉଦ୍ଭିଦର ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିବା। ଅଲିଙ୍ଗୀ ଜନନର ମୁଁ ଫାଷ୍ଟ ପାର୍ଟରେ ପଢ଼େଇଥିଲି ବିଭାଜନ, କଳିକନ ଏବଂ ରେଣୁଭବନ। ତାପରେ ସେକେଣ୍ଡରେ ମାନେ ଉଦ୍ଭିଦ ଜନନ ପାଇଁ ଯେଉଁଟା ଅଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିଥିଲି। ପୂର୍ବ ଭିଡ଼ିଓରେ ଅଙ୍ଗୀୟ ଜନନ ଉପରେ ଡିସ୍କସନ୍ କରିଥିଲି ଏବଂ ସେଠି ଅଙ୍ଗୀୟ ଜନନ ଟା କ'ଣ ଏବଂ କାହାର କାହାର ହୁଏ, କେମିତି କେଉଁ ଅଙ୍ଗରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ, ତାପରେ ଭିଡ଼ିଓ ଅଲରେଡ଼ି ସରିଛି। ଯଦି ଦେଖିନ ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। ଅଙ୍ଗୀୟ ଜନନର ଡେଫିନେସନ୍ ମୁଁ ସେଠି କହିଛି। ତ ଆଜି ଆମେ ଅଙ୍ଗୀୟ ଜନନର ପ୍ରକାର ଭେଦ ଉପରେ ଡିସ୍କସନ୍ କରିବା ଆଉ ଏଇ ଅଙ୍ଗୀୟ ଜନନର ଏଇ ଭିଡ଼ିଓରେ ତାର ସବୁ ପାର୍ଟ ସରିଯିବ। ଅଙ୍ଗୀୟ ଜନନ ସରିବା ସଙ୍ଗେ ସଙ୍ଗେ ଉଦ୍ଭିଦର ଅଲିଙ୍ଗୀ ଜନନ ମଧ୍ୟ ସରିଯିବ। ତ ଠିକ୍ ଅଛି, ଆଜି ଉଦ୍ଭିଦର ଅଲିଙ୍ଗୀ ଜନନ ପୁରା କମ୍ପ୍ଲିଟ୍ କରିଦେବା। ଅଙ୍ଗୀୟ ଜନନର ପ୍ରକାର ଭେଦ। ଆଚ୍ଛା, ତା ପୂର୍ବରୁ ଟିକେ ଅଙ୍ଗୀୟ ଜନନ କ'ଣ ମୁଁ କହିଦେଉଛି। ଦେଖ, ମୁଁ କହିଥିଲି ଉଦ୍ଭିଦର ଦୁଇ ପ୍ରକାରର ଅଂଶ ଥାଏ। କିଛି ଅଂଶ ଅଛି ଯାହାକୁ ଜନନାଂଶ କହନ୍ତି, ଯେଉଁଟାକି ଅସ୍ଥାୟୀ ଅଂଶ, ଆଉ କିଛି ଅଂଶ ସ୍ଥାୟୀ ଅଂଶ, ଯେଉଁଟାକୁ ଶରୀରର ଅଂଶ ବୋଲି କହୁଛନ୍ତି। ଦେଖ, ପତ୍ର କାଣ୍ଡ ମୂଳ, ପତ୍ର କାଣ୍ଡ ମୂଳ ଇଏ ହେଉଛି ଉଦ୍ଭିଦର ସ୍ଥାୟୀ ଅଂଶ। ଫୁଲ ଫଳ ମଞ୍ଜି ଇଏ ହେଉଛି ଅସ୍ଥାୟୀ ଅଂଶ। ଏଇ ଫୁଲ ଫଳ ମଞ୍ଜିକୁ କହନ୍ତି ଜନନାଂଶ ବା ରିପ୍ରଡକ୍ଟିଭ୍ ପାର୍ଟ। ଆଉ ଯେଉଁ ରହିଲା ପତ୍ର କାଣ୍ଡ ମୂଳ, ଏହାକୁ କହନ୍ତି ଭେଜିଟେଟିଭ୍ ପାର୍ଟ। ଏଇ ଯେଉଁ ପତ୍ର କାଣ୍ଡ ମୂଳ ଏଇସବୁ ଅଂଶ ଭିତରୁ ଯେକୌଣସି ଅଂଶରୁ ଯଦି ନୂତନ ଉଦ୍ଭିଦ ଜାତ ହେଉଛି, ତାହେଲେ ସେ ପ୍ରକାର ଜନନ ପ୍ରକ୍ରିୟାକୁ ଅଙ୍ଗୀୟ ଜନନ କହନ୍ତି। ପତ୍ର ମୂଳ କାଣ୍ଡ ମଧ୍ୟରୁ ଯେକୌଣସି ଅଂଶରୁ ଯଦି ଏକ ଉଦ୍ଭିଦର ନୂତନ ଉଦ୍ଭିଦ ଜାତ ହେଉଛି, ତାହେଲେ ତାକୁ ଅଙ୍ଗୀୟ ଜନନ କହିବା। ତ ଏଇଟା ମୁଁ ପୂର୍ବ ଭିଡ଼ିଓରେ ଡିଟେଲ୍ସ କହିଥିଲି, ଯଦି ଦେଖିନ ସେ ଭିଡ଼ିଓ ଦେଖିଦେବ, ଜାଣିପାରିବ। ଆଚ୍ଛା ଦେଖ, ଆଜି ମୁଁ ଅଙ୍ଗୀୟ ଜନନର ପ୍ରକାର ଭେଦ କହିବି। ଅଙ୍ଗୀୟ ଜନନର ପ୍ରକାର ଭେଦ, ଅଙ୍ଗୀୟ ଜନନର ପ୍ରକାର ଭେଦ। ଦେଖ, ଇଏ ତ ବହୁତ ପ୍ରକାର ଅଛି, କିନ୍ତୁ ତୁମ ବହିରେ ଯେଉଁ ତିନି ପ୍ରକାର କଥା ଦେଇଛି, ଅଙ୍ଗୀୟ ଜନନର ପ୍ରକାର ଭେଦ ତିନି ପ୍ରକାର ଦେଇଛି, ସେଇ ତିନିଟା ପ୍ରକାର ଉପରେ ଆମେ ଡିସ୍କସନ୍ କରିବା। ଦେଖ, ଇଏ ତିନି ଭାଗରେ ବିଭକ୍ତ। କ'ଣ କ'ଣ ତିନିଟା ରହିଛି ଏଠି ନା, ଏକରେ ହେଲା ବିଖଣ୍ଡନ, ବିଖଣ୍ଡନ, ଦୁଇରେ ହେଉଛି ଛେଦନ, ଛେଦନ ଏବଂ ତିନିରେ ହେଉଛି କଲମୀକରଣ, କଲମୀକରଣ। ଆଚ୍ଛା ଦେଖ, ବିଖଣ୍ଡନରେ ସ୍ପାଇରୋଗାଇରାର ଏକ୍ଜାମ୍ପଲ୍ ଅଛି, ଛେଦନରେ ବାକ୍ସ ଗଛ ମନି ପ୍ଲାଣ୍ଟର ଏକ୍ଜାମ୍ପଲ୍ ଅଛି, କଲମୀକରଣରେ ଗୋଲାପ, ଜାମୁ ଏମିତି ବହୁତ କିଛି ଗଛର ଏକ୍ଜାମ୍ପଲ୍ ଅଛି। ତ ଏକ୍ଜାମ୍ପଲ୍ ସହିତ ଚିତ୍ର ମାଧ୍ୟମରେ ମୁଁ ପ୍ରତ୍ୟେକ ପାର୍ଟକୁ ଗୋଟି ଗୋଟି କରି ଡିସ୍କସନ୍ କରୁଛି। ତ ଫାଷ୍ଟ ବର୍ତ୍ତମାନ ବିଖଣ୍ଡନ ଡିସ୍କସନ୍ କରିବା। ଦେଖ, ତା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓକୁ ସ୍କିପ୍ କରିବନି କି ଛାଡ଼ିକି ଯିବ ନାହିଁ, ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ରହିବ। ଏବଂ ଯଦି ଚ୍ୟାନେଲ୍ ପାଇଁ ନୂଆ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ସିଲେକ୍ଟ କରିକି ରଖ, କାହିଁକିନା ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି, ସନ୍ଧ୍ୟା ସମୟରେ ପ୍ରାୟ ମୁଁ ଅପଲୋଡ଼ କରୁଛି। ତ ସେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବ ଏବଂ ତାକୁ ଦେଖିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର ଏବଂ ଭିଡ଼ିଓକୁ ଯାହାର ଆବଶ୍ୟକତା ଅଛି ତା ପାଖକୁ ସେୟାର ମଧ୍ୟ କର। ଦେଖ, ଫାଷ୍ଟ ବିଖଣ୍ଡନ ଉପରେ ଡିସ୍କସନ୍ କରିବା। ଫାଷ୍ଟ ପ୍ରକାର ଯେଉଁଟା ବିଖଣ୍ଡନ, ତାପରେ ଡିସ୍କସନ୍ କରିବା। ଦେଖ, ଏହାର ଏକ୍ଜାମ୍ପଲ୍ ମନେ ରଖିବ। ବିଖଣ୍ଡନ ହେଉଛି ସ୍ପାଇରୋଗାଇରା ହେଉଛି ମେନ୍ ଏକ୍ଜାମ୍ପଲ୍। ମନେ ରଖିବ, ବିଖଣ୍ଡନ ପ୍ରକ୍ରିୟାରେ ଅଙ୍ଗୀୟ ଜନନ କରନ୍ତି ଯେଉଁ ଉଦ୍ଭିଦ ତା ନାଁ ହେଲା ସ୍ପାଇରୋଗାଇରା। ଆଉ ସ୍ପାଇରୋଗାଇରା ହେଉଛି ଏକ ପ୍ରକାର ଶୈବାଳ, ଏଟା ଏକ ପ୍ରକାର ଶୈବାଳ ଆଲଜି। ଆଚ୍ଛା, ତାପରେ ଦେଖ, ଆଉ କିଛି ଅପୁଷ୍ପକ ଉଦ୍ଭିଦ ମଧ୍ୟ ଅଛନ୍ତି ଏ ବିଖଣ୍ଡନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି। ଦେଖ, ସିଧା କଥା ଯେ ସ୍ପାଇରୋଗାଇରା ଏଟା ଶୈବାଳ, ଶୈବାଳର ତାର ଶରୀରଟାକୁ କହନ୍ତି ଥାଲସ୍। ଦେଖ, ଶୈବାଳ ଗୁଡ଼ିକ ବା ଆଲଜି ଗୁଡ଼ିକ ଥାଲୋଫାଇଟା ଗ୍ରୁପ୍ର। ତ ଥାଲୋଫାଇଟା ଗ୍ରୁପ୍ର ଏଇଥିପାଇଁ ସେମାନଙ୍କ ଶରୀରକୁ ଥାଲସ୍ କହନ୍ତି। ଥାଲସ୍ ମାନେ ତାଙ୍କର ଶରୀର ଏକ ଅବିଭକ୍ତ ପିଣ୍ଡି ଆକାରରେ ଥାଏ, ଅର୍ଥାତ୍ ପତ୍ର, କାଣ୍ଡ, ମୂଳ ଏମିତି ସେପାରେଟେଡ୍, ଡିଫରେନ୍ସିଏଟେଡ୍ ହେଇନଥାଏ। ତ ସବୁଗୁଡ଼ିକ ଏକ ଅବିଭକ୍ତ ପିଣ୍ଡି ଆକାର ଥାଏ। ଦେଖ, ଶୈବାଳ ତୁମେ ଦେଖିଛ, ନେଳି ଯେଉଁଟା କହୁଛ, ନର୍ମାଲି ଯେଉଁ ଆମର ଟ୍ୟୁବୱେଲ୍ ମୂଳରେ ବା ପୋଖରୀ ତୁଠରେ ଯେଉଁଠି ପାଣି ଜମିକି ରହୁଥିବ, ଦେଖିବ ସେଠି ନୀଳ ପଡ଼ିଯାଏ ଯେଉଁ ସେଇ ନେଳି, ସେଇ ଶିଉଳି ବା ନେଳି ଯେଉଁଟା କହୁଛ, ସେଇଟା ହେଉଛି ଶୈବାଳ ସେଇଗୁଡ଼ିକ। ଆଉ ସେଇ ଶୈବାଳର ଏକ କ୍ୟାଟେଗୋରୀ ହେଉଛି ସ୍ପାଇରୋଗାଇରା। ସ୍ପାଇରୋଗାଇରାର ଶରୀରକୁ ଥାଲସ୍ କହନ୍ତି। ସ୍ପାଇରୋଗାଇରା ଖାଲି କାହିଁକି, ସମସ୍ତ ଶୈବାଳମାନଙ୍କ ଶରୀରକୁ ହିଁ ଥାଲସ୍ କହନ୍ତି। ସେ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଖଣ୍ଡ ଗୋଟିଏ ଗୋଟିଏ ନୂତନ ଉଦ୍ଭିଦରେ ପରିଣତ ହେବା ପ୍ରକ୍ରିୟାକୁ ହିଁ ବିଖଣ୍ଡନ କୁହାଯାଉଛି। କିଛି ଅପୁଷ୍ପକ ଉଦ୍ଭିଦର ମଧ୍ୟ ବିଖଣ୍ଡନ ପ୍ରକ୍ରିୟା ହୁଏ। କ'ଣ କହିଲି ମୁଁ ନା, ଶୈବାଳର ବା ସ୍ପାଇରୋଗାଇରାର ଶରୀର ଅର୍ଥାତ୍ ଥାଲସ୍ ବିଖଣ୍ଡିତ ହୋଇ, ମାନେ ଖଣ୍ଡ ଖଣ୍ଡ ହୋଇ ପ୍ରତ୍ୟେକ ଖଣ୍ଡ ଗୋଟିଏ ଗୋଟିଏ ନୂତନ ସ୍ପାଇରୋଗାଇରାରେ ପରିଣତ ହେବା ପ୍ରକ୍ରିୟାକୁ ବିଖଣ୍ଡନ କହିବା। ସେଇଟାକୁ ସ୍ପାଇରୋଗାଇରା ନ ଲଗେଇକି ଏମିତି ଉଦ୍ଭିଦ ଲଗେଇକି ମଧ୍ୟ କହିପାରିବା। ଠିକ୍ ଅଛି। ତ ଦେଖ, ଗୋଟେ ମୁଁ ଏଠି ବୁଝେଇ ଦେଉଛି ଘଟଣା କ'ଣ। ମନେକର ସ୍ପାଇରୋଗାଇରା ହେଉଛି ଗୋଟେ ଫିଲାମେଣ୍ଟସ୍ ଆଲଜି, ମନେ ରଖିବ, ଫିଲାମେଣ୍ଟସ୍ ଆଲଗା, ଆଲଜିର ସିଙ୍ଗୁଲାର ଆଲଗା, ମାନେ ଏଟା ଥ୍ରେଡ୍ ଲାଇକ୍, ମାନେ ସ୍ପାଇରୋଗାଇରାର ଶରୀର ଏମିତି। ଆକ୍ଚୁଆଲି ତାକୁ ଭଲସେ ଦେଖେଇଲେ ଏମିତି ତାର ଏମିତି ସବୁ ରହିଛି, ଏମିତି ସବୁ କ୍ଲୋରୋପ୍ଲାଷ୍ଟ ଅଛି, ସବୁ କ୍ଲୋରୋପ୍ଲାଷ୍ଟ ତା ଶରୀର ଅଛି। ତ ଏମିତି ହେଇଥାଏ। ମୁଁ ତାକୁ ଖାଲି ସୂତା ଭଳିଆ, ଫିଲାମେଣ୍ଟସ୍ ଆଲଜି ଯେହେତୁ ଇଏ, ମୁଁ ଏମିତି ସୂତା ଭଳିଆ ଅଂଶ ଦେଖେଇଥିଲି, ଏଇ ରହିଲା। ଆଚ୍ଛା ଦେଖ, ୟାର କ'ଣ ହୁଏ ନା, କୌଣସି କାରଣରୁ ଆକ୍ସିଡେଣ୍ଟାଲି ଯଦି ତାର ଶରୀର 3-4 ଖଣ୍ଡ ହେଇଗଲା, ତାହେଲେ କ'ଣ ହେବ? ଦେଖ, ମନେକର 1 2 3 4 ଖଣ୍ଡ ହେଇଗଲା। ଦେଖ, ଏମିତି କଟିକି ମନେକର ଏମିତି 4 ଖଣ୍ଡ ତାର ଶରୀର ହେଇଗଲା କୌଣସି କାରଣରୁ। ତ ଇଏ ପ୍ରତ୍ୟେକ ଖଣ୍ଡ ବଡ଼ ହେଇକି ଗୋଟେ ଗୋଟେ ନୂଆ ନୂଆ ସ୍ପାଇରୋଗାଇରାରେ ପରିଣତ ହେଇଯିବ। ପ୍ରତ୍ୟେକ ଖଣ୍ଡ ଏକ ନୂତନ ଉଦ୍ଭିଦରେ ପରିଣତ ହେବ। ତ ଏଇ ହେଉଛି ବିଖଣ୍ଡନ। ଶରୀର ଖଣ୍ଡ ଖଣ୍ଡ ହେଇଗଲା, ପ୍ରତ୍ୟେକ ଖଣ୍ଡରୁ ଗୋଟିଏ ଗୋଟିଏ ନୂଆ ଉଦ୍ଭିଦ ଜାତ ହେଲା, ୟାକୁ କହନ୍ତି ବିଖଣ୍ଡନ। ଠିକ୍ ଅଛି, ବିଖଣ୍ଡନ ଗଲା। ୟା ପରେ ନେକ୍ସଟ ଡିସ୍କସନ୍ କରିବା ଛେଦନ। ଦେଖ, ଛେଦନ ବା କଟିଂ। ଆଚ୍ଛା, ବାକ୍ସ ଗଛ ମନି ପ୍ଲାଣ୍ଟ ହେଉଛି ୟାର ଏକ୍ଜାମ୍ପଲ୍। ଦେଖ, ବାକ୍ସ ଗଛ ମନି ପ୍ଲାଣ୍ଟ ମନେ ରଖିବ, ବାକ୍ସ ଗଛ ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ ଟଙ୍କା ଗଛ, ମନି ମାନେ ଟଙ୍କା, ପ୍ଲାଣ୍ଟ ମାନେ ଗଛ, ଟଙ୍କା ଗଛ ଇଏ। ଠିକ୍ ଅଛି, ଟଙ୍କା ଗଛ ନୁହେଁ ପ୍ରକୃତରେ, ମାନେ ତାର ଯେଉଁ ପତ୍ର ରହୁଛି ସେ ପତ୍ରଟା ଟଙ୍କା ଆକୃତିର ବୋଲି ତାକୁ ମନି ପ୍ଲାଣ୍ଟ କହୁଛନ୍ତି। ମାନେ ପତ୍ରଟା ଗୋଲ ଗୋଲ ଟଙ୍କା ଆକୃତିର, ସେଇଥିପାଇଁ ମନି ପ୍ଲାଣ୍ଟ କୁହାହେଉଛି। ଆଉ ମନି ପ୍ଲାଣ୍ଟ ମାନେ କ'ଣ ଟଙ୍କା ଫଳିବ ନା କ'ଣ? ନା, ସେମିତି ନୁହେଁ। ଦେଖ ଯେ ବାକ୍ସ ଗଛ ଏବଂ ମନି ପ୍ଲାଣ୍ଟର ଏକ୍ଜାମ୍ପଲ୍ ସିନା ଦେଇଛି ଦୁଇଟାର, ତ ଆହୁରି ବି ଅଛି ବହୁତ ଗଛ, ଖାଲି ଏତିକି ନୁହେଁ, ଆହୁରି ବହୁତ ଗଛ ଅଛି। ତ ସେ ସବୁ ଗୁଡ଼ିକରେ ମଧ୍ୟ ଛେଦନ ପ୍ରକ୍ରିୟା ପ୍ରୟୋଗ କରାଯାଇପାରିବ, ଅର୍ଥାତ୍ ଛେଦନ ପ୍ରକ୍ରିୟା ସେମାନେ ବଂଶବୃଦ୍ଧି କରିପାରିବେ। ତ ଏହାର ସିମ୍ପଲ୍ ଫଣ୍ଡା ହେଉଛି ଠିକ୍ ମାନେ ବିଖଣ୍ଡନ ଭଳିଆ। ବିଖଣ୍ଡନ କ'ଣ? ପୁରା ଶରୀରଟା ଖଣ୍ଡ ଖଣ୍ଡ ହେଇଯାଉଥିଲା, ପ୍ରତ୍ୟେକ ଖଣ୍ଡରୁ ନୂଆ ଉଦ୍ଭିଦ ସୃଷ୍ଟି ହେଉଥିଲା। ତ ଏଠି କାଣ୍ଡ ଖଣ୍ଡ ଖଣ୍ଡ ହେଇଯିବ, ଖଣ୍ଡ ଖଣ୍ଡ କରି କାଟିଦେବା, କାଟିକି ତାକୁ ମାଟିରେ ପୋତିଦେଲେ ନୂଆ ଉଦ୍ଭିଦ ସୃଷ୍ଟି ହେବ। ଦେଖ, ଗୋଟେ ଗଛର କାଣ୍ଡକୁ ଖଣ୍ଡ ଖଣ୍ଡ କରି କାଟି ପ୍ରତ୍ୟେକ ଖଣ୍ଡକୁ ମାଟିରେ ପୋତିଦେଲେ କିଛି ଦିନ ପରେ ପ୍ରତ୍ୟେକ ଖଣ୍ଡ ଏକ ନୂତନ ଉଦ୍ଭିଦରେ ପରିଣତ ହେବ। ୟାକୁ ହିଁ ଛେଦନ କହନ୍ତି, କଟିଂ କହୁଛନ୍ତି। ଦେଖ, ଧ୍ୟାନ ଦିଅ, ମନେକର ଏଇଟା ଗୋଟେ ଉଦ୍ଭିଦର କାଣ୍ଡ, ଠିକ୍ ଅଛି, ଏଇଟା ଉଦ୍ଭିଦର ଗୋଟେ କାଣ୍ଡ, ତାର ଏମିତି ମଝିରେ ମଝିରେ ପତ୍ର ବି ରହିଛି, ଠିକ୍ ଅଛି, ଏଇଟା କାଣ୍ଡ ମାନେ ପତ୍ର ରହିବ ସେଥିରେ, ତ ଏମିତି ଅଛି। ତ ୟାକୁ କ'ଣ କରିବା ନା ଖଣ୍ଡେ, ଦୁଇ ଖଣ୍ଡ, ତିନି, ଚାରି ଖଣ୍ଡ, ଚାରି ଖଣ୍ଡ କରି କାଟିଦେଲି। ତ ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ ହେଇଗଲା, ଇଏ ଗୋଟେ ଖଣ୍ଡ ହେଇଗଲା, ଚାରି ଖଣ୍ଡ, ଇଏ ଗୋଟେ ଖଣ୍ଡ ହେଇଗଲା, 1 2 3 4। ଦେଖ, ପ୍ରତ୍ୟେକ ଖଣ୍ଡକୁ ମାଟିରେ କ'ଣ କରିବା ଆମେ ପୋତିଦେବା। ପୋତିଦେଲେ କ'ଣ ହେବ? କିଛି ଦିନ ପରେ ଏଇ ଖଣ୍ଡ ବଢ଼ିକି ଏକ ନୂତନ ଉଦ୍ଭିଦରେ ପରିଣତ ହେଇଯିବ। ଆଉ ଗୋଟେ ଖଣ୍ଡକୁ ସେମିତି ପୋତିଦେଲେ, ଅର୍ଥାତ୍ ପ୍ରତ୍ୟେକ ଖଣ୍ଡରୁ ଗୋଟେ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେଇଯିବ। ତ ଇଏ ହେଲା ଛେଦନ, ସିଧା କଟିଂ ପ୍ରୋସେସ୍, କିଛି ନାହିଁ। କଟିଂ, କାଣ୍ଡକୁ, ଏକ ଉଦ୍ଭିଦର କାଣ୍ଡକୁ ଖଣ୍ଡ ଖଣ୍ଡ କରି କାଟି ପ୍ରତ୍ୟେକ ଖଣ୍ଡକୁ ମାଟିରେ ପୋତିଦେଲେ ପ୍ରତ୍ୟେକ ଖଣ୍ଡରୁ ନୂତନ ଉଦ୍ଭିଦ ଜାତ ହୁଏ। ତ ଇଏ ହେଲା ଛେଦନ ପ୍ରକ୍ରିୟାରେ, ମାନେ ଛେଦନ ପ୍ରଣାଳୀରେ ଅଙ୍ଗୀୟ ଜନନ। ତ ୟା ପରେ ଇମ୍ପୋର୍ଟାଣ୍ଟ ପାର୍ଟ ମୁଁ ଡିସ୍କସନ୍ କରିବି, ଯେଉଁଟା କଲମୀକରଣ। ଏଥିରେ ଟିକେ ଲେଙ୍ଗଦି ଅଛି, ବହୁତ କଥା ଅଛି, ଏକ୍ଜାମ୍ ପାଇଁ ସବୁ ପାଇଁ ପୁରା ଇମ୍ପୋର୍ଟାଣ୍ଟ ଅଛି। ତ ୟାକୁ ବୁଝିବା। ପୁଣି କଲମୀକରଣର ବିବାହୀକରଣ ମଧ୍ୟ ଅଛି। ତ ଏବେ ଦେଖ, କଲମୀକରଣ ବା ଗ୍ରାଫ୍ଟିଂ ଉପରେ ଡିସ୍କସନ୍ କରିବା। ଦେଖ, ୟାର ଏକ୍ଜାମ୍ପଲ୍ ଗୋଲାପ, ଆମ୍ବ, ଲେମ୍ବୁ, ଆହୁରି ବହୁତ ଅଛି। ଖାଲି ଏତିକି ଏକ୍ଜାମ୍ପଲ୍ ନୁହେଁ, ବହିରେ ଯେତିକି ଦେଇଛି ମୁଁ ସେତିକି ଲେଖୁଛି, ଠିକ୍ ଅଛି। ତ ଏଠି ବୁଝ କଥାକୁ ଯେ କଲମୀକରଣଟା ପିଲାଙ୍କୁ ବୁଝିବାକୁ ଟିକେ ଅଡ଼ୁଆ ହୁଏ।
ମାନେ ତାକୁ ବୁଝିପାରନ୍ତିନି ଠିକ୍ସେ, ଲେଖିପାରନ୍ତି ନାହିଁ। ତ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓକୁ ଦେଖ, ନିଶ୍ଚିତ ପୁରା କ୍ଲିୟର ହେଇଯିବ, ପୁରା କ୍ଲିୟର ହେଇଯିବ। ଆଚ୍ଛା ଦେଖ ଯେ କଲମୀକରଣରେ ହୁଏ କ'ଣ? କଲମୀକରଣରେ ହୁଏ ଯେ ଗୋଟିଏ ମୂଳ ଗଛ, ଗୋଟେ ତରୁଣ ଗଛକୁ ପ୍ରଥମେ ସିଲେକ୍ଟ କରାଯାଏ। ତରୁଣ ଗଛ ବା ତାକୁ ମୂଳ ଗଛ ବୋଲି କହୁଛନ୍ତି ବା ଷ୍ଟକ୍ ବୋଲି କହୁଛନ୍ତି, ତାକୁ ଆଗେ ସିଲେକ୍ଟ କରାଯିବ। ଆଚ୍ଛା, ତାର ଡାଳକୁ କାଟିଦେବା। ଧ୍ୟାନ ସେ ଦେଖ, ଏଇଟା ଗୋଟେ ଉଦ୍ଭିଦ, ଏଇଟା ହେଲା ମୂଳ ଗଛଟେ, ଏଇଟା ହେଲା ମୂଳ ଗଛ ବା ଏଇଟା ତରୁଣ ଗଛ ବୋଲି କହୁଛନ୍ତି। ଆଚ୍ଛା, ତାର ଏମିତି କାଣ୍ଡ ରହିଛି, ତ ଏମିତି କାଣ୍ଡ ଏମିତି ରହିଛି, ଠିକ୍ ଅଛି, ତ ଏମିତି ରହିଛି। ତ ଏଇ ଯେଉଁ କାଣ୍ଡଟା ରହିଛି ପୁରା, ଆଉ କ'ଣ କରିବା ନା କାଟିଦେବା। ଏଇଠୁ କାଟିଦେଲେ, ଏଇଠୁ କାଟିଦେଲେ, ତ ଏଇ ଯେଉଁ କଟା ଅଂଶ ଏଇଠି ବାହାରିଲା, ଲକ୍ଷ୍ୟ କର, ଏଇ ଯେଉଁ କଟା ଅଂଶ ରହିଲା ରହୁ। ତାପରେ ଆଉ ଗୋଟେ ଗଛର, ଏଇଟା ହେଉଛି ମୂଳ ଗଛ, ମନେ ରଖିବ, ଏଇଟା ହେଲା ମୂଳ ଗଛ, ମୂଳ ଗଛ ବା ତାକୁ ଷ୍ଟକ୍ କହୁଛନ୍ତି ଇଂଲିଶରେ, ଷ୍ଟକ୍, ମୂଳ ଗଛ। ଆଉ ଗୋଟେ ଗଛର ଡାଳକୁ କାଟି ଆଣିକି ଏଠି ଯୋଡ଼ିବା। ପୁଣି କେମିତି ଯୋଡ଼ିବା ପ୍ରୋସେସ୍ କହୁଛି। ଦେଖ, ଆଉ ଗୋଟେ ଗଛର ଡାଳକୁ କାଟିକି ଆଣିଲେ, ଆଣିକି ତ ଏଇଠି କ'ଣ କରିବା ନା ଏମିତି ଯୋଡ଼ି ଦେବା ଏଇଠି, ଠିକ୍ ଅଛି। ଏଇଠି ଏମିତି ଯୋଡ଼ି ଦେଲେ, ପୁରା ଲଗେଇକି ଯୋଡ଼ିଦେଲେ, ଲଗେଇଦେଲେ, ଯୋଡ଼ିଦେଲେ। ତ ଇଏ ଡାଳ ଏଥିରେ ତ ଏମିତି ଡାଳ ଅଛି, ପତ୍ର ଫତ୍ର ଏମିତି ସବୁକିଛି ଅଛି ଏଥିରେ। ତ ଯୋଡ଼ିଦେଲେ, ଯୋଡ଼ିକି କ'ଣ କରିବା ନା ଏଇଠି କଲମୀ ମାଟି ଦେଇକି ବାନ୍ଧିଦେବା ୟାକୁ। କଲମୀ ମାଟି ମନେ ରଖିବ, କ'ଣ ଦେଇକି ବାନ୍ଧିବା? କଲମୀ ମାଟି, କଲମୀ ମାଟି। ତ ଏଠି କନାରେ ବାନ୍ଧିପାରିବା, ଅଖା ଦେଇକି ବାନ୍ଧିପାରିବା, ଜରି ପଲିଥିନ୍ ଦେଇକି ବାନ୍ଧିପାରିବା, କିନ୍ତୁ ପଲିଥିନ୍ ଦେଲେ ତାକୁ କଣା କରିବ, କାହିଁକିନା ପାଣି ପଶିବା ଦରକାର ଅଛି। କଲମୀ ମାଟି, ଏଇଠି ଗୋଟେ କଥା ମନେ ରଖ, କଲମୀ ମାଟି କାହାର କାହାର ମିଶ୍ରଣ, ପରୀକ୍ଷାରେ ପଡ଼େ ଇଏ। କଲମୀ ମାଟି କାହାର କାହାର ମିଶ୍ରଣ ମନେ ରଖିବ, ତିନୋଟି ଜିନିଷ, ଗୋବର, କଟା ନଡ଼ା, କଟା ନଡ଼ା ଓ ପଟୁ ମାଟି, ପଟୁ ମାଟିର ମିଶ୍ରଣକୁ ହିଁ କୁହାଯାଉଛି କଲମୀ ମାଟି। କ'ଣ କ'ଣ ରହିଲା? ଗୋବର, କଟା ନଡ଼ା, ପଟୁ ମାଟି। ଗୋବର ତ ଜାଣିଛ, ଗୋବର, ଗାଈର ଗୋବର। ଆଚ୍ଛା, କଟା ନଡ଼ା, ନଡ଼ା ଯେଉଁଟା ଆମର ଯେଉଁ ଧାନ ଗଛ କାଟି ସାରିଲା ପରେ ଯେଉଁଟା ରହିଯାଏ ବିଲରେ, ସିଏ ହେଉଛି ନଡ଼ା, କଟା ନଡ଼ା, ସେ ତାକୁ କାଟିକି ନେଇଗଲେ କଟା ନଡ଼ା ଏଡ଼ିକି ବଡ଼ ବଡ଼। ପଟୁ ମାଟି, ପଟୁ ମାଟି ତ ପଟୁ ମାଟି, ବାସ୍। ତ ଗୋବର, କଟା ନଡ଼ା, ପଟୁ ମାଟି, ୟାର ମିଶ୍ରଣକୁ କୁହାହେଉଛି କଲମୀ ମାଟି। କ'ଣ କହିଲି ପ୍ରୋସେସଟା ନା, ଗୋଟିଏ ତରୁଣ ଗଛ ବା ମୂଳ ଗଛର ଏକ ଡାଳକୁ କାଟିଦେବା, ଅନ୍ୟ ଏକ ଗଛର ଡାଳକୁ କାଟି ଆଣି ତାକୁ ସେ କଟା ସ୍ଥାନରେ ଯୋଡ଼ିଦେବା, ଯୋଡ଼ି କଲମୀ ମାଟି ଦେଇ ତାକୁ ବାନ୍ଧିଦେବା। ଅଖା, କନା, ଜରି ଯାହାଦ୍ୱାରା ବି ବାନ୍ଧିପାରିବା, ଜରି ଦେଇ, ଜରି ଦ୍ୱାରା ବାନ୍ଧିଲେ ତାକୁ କଣା କରିବା ଦରକାର। ତାପରେ ଦେଖ, ଏଇଠି ଆଉ ଗୋଟେ କଥା କହିଦିଏ, ଏଇଟା ହେଉଛି ତୁମର ମୂଳ ଗଛ। ଏଇ ଯେଉଁ କଟା ଅଂଶ ଯେଉଁଟା ଆଣିଲେ ଏଟାକୁ କହନ୍ତି ଆମର କଲମ, ୟାକୁ ବି କହୁଛନ୍ତି କଲମ। ଅନ୍ୟ ଗଛର ଯେଉଁ କଟାଟା ଆଣିଲେ ତାକୁ କଲମ ବା ଇଂଲିଶରେ କହୁଛନ୍ତି ସିଅନ୍, SCION, ସିଅନ୍, କଲମ ବା ସିଅନ୍। ଆଚ୍ଛା, ଆଉ ଏଇଟା ହେଉଛି ମୂଳ ଗଛ ଷ୍ଟକ୍, କଲମୀ ମାଟି ଦେଇ ବାନ୍ଧିଦେଲେ, ବାନ୍ଧି ଦେଇକି ତାକୁ କିଛି ଦିନ ଓଦା ରଖିବା ପାଇଁ ପଡ଼ିବ। କେମିତି ନା ପାଣି ଦେବା ଦରକାର ପଡ଼ିଲେ ଉପରେ ଗୋଟେ ଯଦି କାଣ୍ଡ ଥିବ ସେଠି ମାଠିଆ ବାନ୍ଧିକି ମଧ୍ୟ କଣା କରିକି ପାଣି ଡ୍ରପ୍ ଡ୍ରପ୍ କରିକି ପକାଇ ପାରିବେ, କିମ୍ବା ଆମେ ଯାଇକି ଡାଇରେକ୍ଟ ସେଠି ଆମେ ପାଇପ୍ ସାହାଯ୍ୟରେ ହେଉ କି ବାଲ୍ଟି ସାହାଯ୍ୟରେ ଯେମିତି ହେଉ ତାକୁ କିଛି ଦିନ ଓଦା ରଖିବା ପାଇଁ ପଡ଼ିବ। ରଖିଲେ କ'ଣ ହେବ ନା ଇଏ ଅଂଶ ଇଏ ଅଂଶ ସହିତ ଲାଗିଯିବ, ଚେର ମଧ୍ୟ ଏଇଠି ସୃଷ୍ଟି ହେଇଯିବ ଏବଂ ଲାଗିକି ଏଇଟା ଗୋଟେ ନୂତନ ଗଛରେ ପରିଣତ ହେବ। ଏ ଯେଉଁ କଲମ ଅଂଶଟା ଯେଉଁଟା ସେଟା ଗୋଟେ ନୂତନ ଗଛରେ ପରିଣତ ହେଇଯିବ। ତ ଆମେ ତାପରେ ଚାହିଁଲେ କ'ଣ କରିବା ନା ଏଇଠୁ କାଟି ନେଇକି ୟାକୁ ନେଇକି ଯଦି ଅଲଗା ଆଡ଼େ ପୋତିଦେବା ତାହେଲେ ସେଟା ଗୋଟେ ନୂତନ ଗଛରେ ପରିଣତ ହେବ। ତ ଇଏ ସିଷ୍ଟମ୍ ହେଉଛି କଲମୀକରଣ ସିଷ୍ଟମ୍। ଦେଖ, ଏଠି କିଛି ଡାଉଟ୍ ରହିବ ନାହିଁ ଯେ ମୂଳ ଗଛ ଏଇଟା ତରୁଣ ଗଛ ବୋଲି କହୁଛନ୍ତି ବା ମୂଳ ଗଛ କହୁଛନ୍ତି। ମୂଳ ଗଛର ଡାଳକୁ କାଟିଦେଲେ ଏବଂ ଆଉ ଏକ ଗଛର ଡାଳକୁ କାଟି ଆଣି ସେ କଟା ସ୍ଥାନ ପାଖରେ କଲମୀ ମାଟି ଦେଇକି ଯୋଡ଼ିଦେଲେ। କଲମୀ ମାଟି ହେଉଛି ଗୋବର, କଟା ନଡ଼ା, ପଟୁ ମାଟିର ମିଶ୍ରଣ। ଏବଂ ବାନ୍ଧିଦେବା ପରେ କଲମୀ ମାଟି ଦେଇକି ତାକୁ ଭଲ ରୂପେ ବାନ୍ଧିଦେଲେ ଏବଂ ସେଇ କଟା ସ୍ଥାନ ମାନେ ଯେଉଁ କଲମୀ ମାଟି ଦେଇକି ଯେଉଁଠି ବାନ୍ଧିଛନ୍ତି, ଯେଉଁଠି ଯୋଡ଼ିଛନ୍ତି, ସେ ଯୋଡ଼ା ସ୍ଥାନରେ ପାଣି ଦେଇକି ତାକୁ ଓଦା ରଖିବା ପାଇଁ ପଡ଼େ। ଓଦା ରଖିଲେ ସେଠି ସେଟା କ'ଣ ହୁଏ ନା ଯୋଡ଼ିଯାଏ, ଚେର ମଧ୍ୟ ସେଠି ସୃଷ୍ଟି ହୁଏ ଏବଂ ଇଏ କ'ଣ ହୁଏ ନା ଏକ କଟା ଅଂଶଟିକୁ ନୂତନ ଉଦ୍ଭିଦରେ ପରିଣତ ହୁଏ। ତାପରେ ଆମେ ଚାହିଁଲେ ଏଇଠୁ କାଟିକି, ଏଇଠୁ କାଟିବା ମାନେ ଯେ ଚେର ପାଟଟା ରଖିବା ସେଠି, ଏଇଠୁ କାଟିକି ୟାକୁ ନେଇକି ଅଲଗା ଆଡ଼େ ଲଗେଇଲେ ଏଇଟା ଏକ ନୂଆ ଗଛରେ ପରିଣତ ହେଇପାରିବ। ଆଚ୍ଛା, ତ ଏଠି ଗୋଟିଏ କ୍ୱେଶ୍ଚେନ୍ ଆସିବ ଯେ ସାର୍ ଏଟା ମନେକର ଆମ୍ବ ଗଛ ମୂଳ ଗଛଟା, କଲମ ଗଛଟା ଆମେ ଆମ୍ବ ଗଛର ଆଣିବା ନା ପିଜୁଳି ଗଛର ଆଣିବା? ଦେଖ, ଏଇଠି ଗୋଟେ ସିମ୍ପଲ୍ କଥା ଯେ ଯଦି କଲମ ଗଛ ନା ମୂଳ ଗଛଟା ଆମ୍ବ ଗଛର, ତାହେଲେ କଟା ଅଂଶଟାକୁ ମଧ୍ୟ ଆମ୍ବ ଗଛର ଆଣିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ତାକୁ ପିଜୁଳି ଗଛର ଆଣିବ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗଛ ଗଛ ମ୍ୟାଚିଂ ନେଇପାରୁଥିବା ଗଛ ହେବା ଦରକାର। ତୁମେ କହିବ ଆମ୍ବ ଗଛ ସହିତ ମୁଁ ଧାନ ଗଛକୁ ଯୋଡ଼ିବି, ନା, ସେମିତି ହେଇପାରିବ ନାହିଁ। ଆମ୍ବ ଗଛ ସହିତ ପଣସ ଗଛ ଯୋଡ଼ି ହେଇପାରିବ, ଆମ୍ବ ଗଛ ସହିତ ପିଜୁଳି ଗଛ ଯୋଡ଼ି ହେଇପାରିବ, ଆମ୍ବ ଗଛ ସହିତ ଯେଉଁ ଆମର ରହିଛି କାଜୁ, ସେ ଗଛ ଯୋଡ଼ି ହେଇପାରିବ। ତେଣୁ କେଉଁ କେଉଁ ଗଛ ଯୋଡ଼ି ହେବ ସେଟା ଆମେ କୃଷିବିତ୍ ବା କୃଷି ବିଜ୍ଞାନୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି ଆମେ ଯୋଡ଼ି ପାରିବା। ଦେଖ, ଏମିତି ମଝିରେ ଗୋଟେ ପେପର ଥରେ ମୁଁ ଦେଖିଥିଲି, ଗୋଟିଏ ଗଛରେ ଏମିତି କଲମୀକରଣ କରିକି ଅଲଗା ଅଲଗା ପ୍ରକାର ଡାଳକୁ ଯୋଡ଼ି ମାନେ ଗୋଟିଏ ଗଛରେ 20 ନା 21 ପ୍ରକାର ଫଳ ମଧ୍ୟ ଫଳେଇଥିଲେ ଜଣେ ବୈଜ୍ଞାନିକ। ଏଇଟା ମୂଳ ଗଛ ରହିଲା ମନେକର ଆମ୍ବ ଗଛ, ଗୋଟେ କଟା ଡାଳରେ ପିଜୁଳି ଯୋଡ଼ିଲେ, ଆଉ ଗୋଟେ କଟା ଡାଳରେ ମନେକର ପଣସ ଯୋଡ଼ିଲେ, ଆଉ ଗୋଟେ କଟା ଡାଳରେ ଆଉ ଗୋଟେ ଗଛ ଯୋଡ଼ିଲେ, ଏମିତି କରିକି 20ରୁ 21 ପ୍ରକାରର ଫଳ ଗୋଟିଏ ଗଛରେ ଫଳେଇଥିଲେ। ତ ଏମିତି ବି ହେଇପାରିବ, ଅର୍ଥାତ୍ ଅଲଗା ଗଛକୁ ର ଡାଳକୁ ମଧ୍ୟ ଆମେ କଲମ ଆଣିକି ଯୋଡ଼ି ପାରିବା। ହେଲା, ତ ଇଏ ହେଲା କଲମୀକରଣ ସିଷ୍ଟମ୍, ବୁଝିଗଲେ? ଆଚ୍ଛା ଦେଖ, ତାପରେ ସିଷ୍ଟମ୍ କ'ଣ ନା ଏଇ ଯେଉଁ କଲମ ଯେଉଁଟା ନୂତନ ଗଛ ସୃଷ୍ଟି ହେଲା, ସେ ନୂତନ ଗଛ ଏଇ ଯେଉଁ କଟା ଡାଳଟା ଯେଉଁ ଗଛରୁ ଆଣିଥିବା ଆମେ, ସେଇ ଗଛର ସମସ୍ତ ଗୁଣକୁ ଇଏ କ'ଣ ବହନ କରିବ, ସମସ୍ତ ଗୁଣ ୟା ପାଖରେ ରହିବ। କାହିଁକିନା ସେଇ ଗଛର ଡାଳରୁ ଇଏ ନୂତନ ଗଛଟା ହେଉଛି ନା, ତ ସେ ଗଛର ସମସ୍ତ ଗୁଣ ଇଏ ଧାରଣ କରିବ। ଦେଖ ଆଉ ଗୋଟେ କଥା କ'ଣ, କିନ୍ତୁ ମଞ୍ଜିରୁ ଜାତ ଯେଉଁ ଗଛ ହୁଏ ସେଥିରେ ସମସ୍ତ ଗୁଣ ରହେ ନାହିଁ। କାହିଁକିନା ମଞ୍ଜି ଯେଉଁ ସୃଷ୍ଟି ହୁଏ ସେଟା ଦୁଇ ପ୍ରକାର ଗଛ ଯଦି ପରପରାଗଣରୁ ହେଇଥିବ, ଦୁଇ ପ୍ରକାର ଗଛର ଗୁଣ ସେଠି ମିଶିଯିବ। ତ ସେଠି ଦୁଇ ପ୍ରକାର ମାନେ ଦୁଇଟି ଗଛର ଗୁଣ ମିଶିବ, ଦୁଇ ପ୍ରକାର ନୁହେଁ, ଗୋଟିଏ ପ୍ରକାର ଗଛ ବଟ୍ ଦୁଇଟି ଗଛର ଗୁଣ ମିଶିଯିବ, ତ ସେଠି ଗୁଣରେ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ କଲମୀକରଣ ଉପାୟରେ ଯେଉଁ ଗଛ ସୃଷ୍ଟି କରାହେଉଛି, ସେ ଯେଉଁ ଗଛର କଟା ଡାଳ ଆଣିଥିବା ସେଇ ଗଛର ସମସ୍ତ ଗୁଣକୁ ଇଏ ବହନ କରିବ। ତ ଏଠୁ କ୍ଲିୟର ହେଇଗଲେ କ'ଣ ନା ମଞ୍ଜିରୁ ଜାତ ଗଛ, ମଞ୍ଜିରୁ ଯେଉଁ ଜାତ ଗଛ ହୁଏ ସେଠି ପ୍ରତ୍ୟେକ ପିଢ଼ିରେ ଗଛର ଗୁଣରେ ପରିବର୍ତ୍ତନ ଆସେ। କିନ୍ତୁ କଲମୀକରଣ ଉପାୟରେ ଯେଉଁ ଗଛ ହୁଏ, ଯେତେ ଗଛ ସୃଷ୍ଟି କରନ୍ତି ସମସ୍ତଙ୍କର ଗୁଣ ମୂଳ ଗଛ ସହିତ, ମୂଳ ଗଛ ମାନେ ଯେଉଁ ଗଛର ଡାଳ ଆମେ କାଟିକି ଆଣିଥିବା ସେ ଗଛର ଗୁଣ ସହିତ ଏହାର ମ୍ୟାଚିଂ ଥାଏ ବା ଗୁଣ କିଛି ପରିବର୍ତ୍ତନ ହୁଏନି, ଅପରିବର୍ତ୍ତିତ ରହେ। ଦେଖ, ଡାଳି କଲମୀ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଯେ ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ହେଲେ ଏ ଡାଳି କଲମୀ ଉପାୟଟା ଏକଦମ ପରଫେକ୍ଟ ଉପାୟ। ତ ଚାଷୀମାନେ, କୃଷକମାନେ, ଯେଉଁମାନେ ଚାଷୀ, ସେମାନେ ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ହେଲେ ଏ ଯେଉଁ ଡାଳି କଲମୀ ଉପାୟକୁ ଅବଲମ୍ବନ କରିଥାନ୍ତି। ମନେ ରଖିବ, ଅଳ୍ପ ସମୟରେ ନୂତନ ଗଛ ସୃଷ୍ଟି କରାଯାଇପାରିବ ଡାଳି କଲମୀ। ସିଷ୍ଟମଟା କ'ଣ ଦେଖ, ମନେକର ଏଇଟା ଗୋଟେ ଗଛଟେ ରହିଛି, ଏମିତି ଗଛଟେ ଅଛି, ତ ୟାର ଏମିତି ଶାଖା ପ୍ରଶାଖା ବହୁତ ଅଛି। ତ ଏ ଶାଖା ପ୍ରଶାଖା ଭିତରୁ କିଛି ଶାଖା ଏମିତି ତଳ ଆଡ଼କୁ ଆସିଛି, ଠିକ୍ ଅଛି, ଏମିତି ତଳ ଆଡ଼କୁ ଆସିଛି। ତ ଯେଉଁଟା ମାଟିର ପାଖାପାଖି ଯେଉଁ ଡାଳଟା ଅଛି ତାକୁ କ'ଣ କରାଯାଏ, ଏମିତି ବଙ୍କେଇ ଆଣିକି କ'ଣ କରାଯାଏ ନା ମାଟିରେ ଏମିତି ପୋତି ଦିଆଯାଏ, ବଙ୍କେଇ ଆଣି ମାଟିରେ ଏମିତି ପୋତି ଦିଆଯାଏ। ଦେଖ, ତା ପୂର୍ବରୁ ମାଟିରେ ପୋତିବା ପୂର୍ବରୁ କାମ ଅଛି, ହଁ ମୁଁ କହିଦେଉଛି। ତ ଏଇ ଯେଉଁ ଅଂଶଟା ମାଟି ତଳକୁ ଯିବ ସେଠି କ'ଣ କରାଯିବ ନା ସେ ଅଂଶରେ ତ୍ୱଚାକୁ ବାହାର କରିଦିଆଯିବ। ତ୍ୱଚା ମାନେ ଯେଉଁ ଛାଲି ରହିଛି ତାକୁ ଏମିତି ଚାଞ୍ଚି କ'ଣ କରିବା ନା ବାହାର କରିଦେବା। ଛାଲିକୁ ବାହାର କରି, ତ୍ୱଚାକୁ ବାହାର କରି, ମାଟି ପାଖାପାଖି ଥିବା ଡାଳର ତ୍ୱଚାକୁ ବାହାର କରି ସେଇ ଅଂଶକୁ ମାନେ ସେ ଡାଳକୁ ମାଟି ତଳେ ପୋତି ଦିଆଯିବ। କିନ୍ତୁ ଆଉ କିଛି ତାର ଅବଶିଷ୍ଟ ଅଂଶଟା ମାଟି ଉପରକୁ ଥିବା ଦରକାର ଅଛି, ଏକଦମ ଅଗ୍ରଭାଗକୁ ମାଟି ତଳେ ପୋତି ଦେବ ନାହିଁ, ପୋତି ଦେଲେ ବେକାର ହେଇଯିବ। ତ ଏମିତି ତ୍ୱଚା ବାହାର କରିକି ପୋତି ଦେଲେ ଏଇ ପର୍ସନଟା ମାଟି ଚାପି ହେଇଗଲା ଏଇ ଅଂଶଟା, ଏବଂ ଏଇ ଅଂଶଟା ଉପରକୁ ତାର ରହିଲା, ଏଥିରେ ପତ୍ର ଫତ୍ର ସବୁ ଅଛି। ଆଚ୍ଛା, ତ ଏମିତି କରିକି ଏଇ ଯେଉଁ ମାଟି ରହିଲା ସେ ମାଟିକୁ କିଛି ଦିନ ଓଦା ରଖିବା ପାଇଁ ପଡ଼େ, ପାଣି ଦେଇକି ଓଦା ରଖିବା, ପାଇପ୍ ଦ୍ୱାରା, ବାଲ୍ଟି ଦ୍ୱାରା, ଯାହାଦ୍ୱାରା ପାଣି ଦେଇକି ଆମେ ଓଦା ରଖିବା। ରଖିବା ପରେ କ'ଣ ହେବ ନା ଏଇ ଯେଉଁଠୁ ତ୍ୱଚା ବାହାର କରିଛନ୍ତି ଏଇଠୁ କ'ଣ ହେବ ନା ଚେର ବାହାରିବ, ଏଇ ଜାଗାରୁ ଏମିତି ଚେର ବାହାରିବ। କିଛି ଦିନ ପାଣି ଏମିତି ଓଦା ରଖିଲେ, ପାଣି ଦେଲେ ଚେର ବାହାରିବ। ଚେର ବାହାରିବା ପରେ କ'ଣ ହୁଏ ନା ଏଇ ଯେଉଁ ଅଂଶ ଚେର ଥିବା ଅଂଶକୁ ଏ ଡାଳରେ ରଖି ଏଇଠୁ କଟ୍ କରିଦିଆଯାଏ, ଏଇଠୁ କାଟି ଦିଆଯାଏ, ଏବଂ ଏଇ କଟା ଅଂଶକୁ ନେଇକି ଅନ୍ୟତ୍ର ପୋତି ଦେଲେ ତ ଏଥିରୁ ଗୋଟେ ନୂତନ ଉଦ୍ଭିଦ ଜାତ ହେଇଯାଏ। ତ ସିଷ୍ଟମ୍ ପୁରା ସିମ୍ପଲ୍। ଦେଖ, ଏଇ ଯେଉଁ ମୂଳ ଗଛର ସମସ୍ତ ଗୁଣ ଏଠି ରହିବ ଏବଂ ମୂଳ ଗଛର ଅଂଶରୁ ଏ ଗଛ ସୃଷ୍ଟି ହେଲା, ତ ନୋ ଡାଉଟ୍ ଏ ଗଛର ସମସ୍ତ ଗୁଣ ୟା ପାଖରେ ରହିବ। ତ ଇଏ ହେଉଛି ଡାଳି କଲମୀ। ତ ଡାଳକୁ ବଙ୍କେଇ ଆଣି ତ୍ୱଚା ବାହାର କରି ତାକୁ ମାଟି ତଳେ ପୋତି ଦେଇ ସେ ମାଟିକୁ ଓଦା ରଖିବା। ହେଲେ ସେଇ ତ୍ୱଚା ବାହାର କରିଥିବା ଅଂଶରେ କ'ଣ ହେବ ନା ଚେର ବାହାରିବ। ଚେର ବାହାରିଯିବା ପରେ ସେ ଚେର ସମେତ, ମାନେ ଚେର ସହିତ ଏଇ ଯେଉଁ ଡାଳର ଅଂଶକୁ କାଟିକି ନେଇକି, ଦେଖ ଏଇଠୁ କାଟିଦେବନି, ଏଇଠୁ କାଟିଦେଲେ ଚେର ରହିବନି, ତ ବର୍ବାଦ ହେଇଯିବ, ବେକାର ହେଇଯିବ। ତ ଏଇଠୁ କାଟିବା ଦରକାର ଅଛି, ଅର୍ଥାତ୍ ଚେର ଡାଳରେ ଚେର ଥିବା ଦରକାର, ଯେଉଁ କଟା ଅଂଶରେ ଚେର ଥିବା ଦରକାର। ତାକୁ ନେଇକି ମାଟିରେ ପୋତିଦେଲେ ନୋ ଡାଉଟ୍ ସେଥିରୁ ଗୋଟେ ନୂତନ ଗଛ ସୃଷ୍ଟି ହେଇଯିବ। ତ ଇଏ ଥିଲା ଡାଳି କଲମୀ। ଏହାପରେ ଡିସ୍କସନ୍ କରିବା ଗୁଟି କଲମୀ। ଦେଖ, ଏବେ ଦେଖିବା ଗୁଟି କଲମୀ, ଏଇଟା ଲାଷ୍ଟ ପାର୍ଟ। ଦେଖ, ଇଏ ଇମ୍ପୋର୍ଟାଣ୍ଟ ଅଛି, ଗୁଟି କଲମୀ ଉପରେ ଏକ୍ଜାମ୍ରେ ବି ଆସେ, କ୍ୱେଶ୍ଚନ୍ ଆସେ। ୟାର ଏକ୍ଜାମ୍ପଲ୍ ଯଦି ଦେଖିବା, ପିଜୁଳି, ଗୋଲାପ, ଜାମୁ, କାଗଜି ଲେମ୍ବୁ, ମିଠା କମଳା, ବାକ୍ସ ଗଛ ଇତ୍ୟାଦି। ଆହୁରି ବି ଏକ୍ଜାମ୍ପଲ୍ ଅଛି, ବୁକ୍ରେ ଏତିକି ଏକ୍ଜାମ୍ପଲ୍ ଦେଇଛି। ଠିକ୍ ଅଛି। ଦେଖ, ୟାର ସିଷ୍ଟମଟା କ'ଣ? ୟା ସିଷ୍ଟମ କଲମୀକରଣର ଇଏ ମୁଖ୍ୟ କଲମୀକରଣ ପ୍ରୋସେସଟା ଏଇଟା। ଦେଖ, ଏଠି ଟିକେ ଲେଟ୍ ଲାଗିପାରେ, ମାନେ ଡାଳି କଲମୀ ଭଳିଆ ଜଲ୍ଦି ସୃଷ୍ଟି ହେଇନପାରେ, କିନ୍ତୁ ତଥାପି ପାଖାପାଖି ଶୀଘ୍ର ବି ସୃଷ୍ଟି ହେଇଯିବ, କିଛି ଅସୁବିଧା ନାହିଁ। ଦେଖ, ଏଠି ଠିକ୍ ଡାଳି କଲମୀ ଭଳିଆ, କିନ୍ତୁ ଡାଳି କଲମୀରେ ଯେଉଁ ବାଙ୍କିକି ଆଣି ମାଟି ତଳେ ପୋତି ଦେଉଥିଲେ, ଏଠି ମାଟି ତଳେ ପୋତିବାର ନାହିଁ, ମାଟି ଉପରେ ରହିବ। କିନ୍ତୁ ମାଟି ନହେଲେ ପୁଣି ସେଠୁ ଚେର ବାହାରିବ କେମିତି? ନା ସେଇଠି କଲମୀ ମାଟି ଦିଆଯିବ। ଇଏ ହେଉଛି ସିମ୍ପଲ୍ ଫଣ୍ଡା। ଦେଖ, ମୁଁ ଏଇଠି ସାଙ୍ଗେ ସାଙ୍ଗେ ଦେଖାଇ ଦେଉଛି। ଏ ହେଲା ଉଦ୍ଭିଦ, ତାର ଗୋଟେ ଏଇଠି ଡାଳ ରହିଛି। ଆଚ୍ଛା, ଏଇଟା ଗୋଟେ ସୁସ୍ଥ ଉଦ୍ଭିଦ ଆମେ ନେବା, ସୁସ୍ଥ ଉଦ୍ଭିଦ ଚୟନ କରିବା। ସୁସ୍ଥ ଉଦ୍ଭିଦ ଚୟନ ନ କଲେ ଅସୁବିଧା ହେବ, କାହିଁକିନା ଅସୁସ୍ଥ ଉଦ୍ଭିଦ ସୃଷ୍ଟି କରିକି ଲାଭ କ'ଣ? ନ ସୃଷ୍ଟି କରିବା ତାଠୁ ଭଲ। ଠିକ୍ ଅଛି। ତ ଏଠି ଆମେ କ'ଣ କରିବା? ସୁସ୍ଥ ଉଦ୍ଭିଦ ଏକ ଚୟନ କଲେ। ତ ଆମେ କ'ଣ କରିବାକୁ ଚାହୁଁଛନ୍ତି ନା ଏଇ ଗଛର ଏକ କଲମୀ ଗଛ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତ ୟାର ଏକ ପାକଳିଆ ଡାଳକୁ ବାଛିବା। ଏଇଟା ହେଲା ପାକଳିଆ ଡାଳ, ପାକଳିଆ ଡାଳ, ପାକଳିଆ ମାନେ ପୂର୍ଣ୍ଣ ବର୍ଦ୍ଧିତ ପାକଳିଆ ଡାଳ। ଠିକ୍ ଅଛି। ସୁସ୍ଥ ଗଛର ପାକଳିଆ ଡାଳକୁ ବାଛିଲେ, ତାର ଗୋଟିଏ ଅଂଶରୁ କ'ଣ କରିବା? ଏଇଠୁ କ'ଣ କରିବା ନା ତ୍ୱଚାକୁ ବାହାର କରିଦେବା। ଏଇ ଅଂଶରୁ ତ୍ୱଚା ବାହାର କରିଦେଲେ, ଛାଲି କାଢ଼ିଦେଲେ, ତ୍ୱଚାକୁ ଚାଞ୍ଛିକି ବାହାର କରିଦେଲେ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବା ନା ଯେଉଁ ତ୍ୱଚା ଯେଉଁ ଅଂଶରେ ବାହାରିଗଲା, ଏଇଠି କ'ଣ କରିବା? କଲମୀ ମାଟି ଦେଇକି ଏଇଠି ବାନ୍ଧ। କଲମୀ ମାଟି, କଲମୀ ମାଟି, କଲମୀ ମାଟି। କାଟିଦେବ ନାହିଁ। ଦେଖ, ଏଇଠି ଗୁଟି କଲମୀରେ ପୁରା କାଟିକି ଡାଳକୁ ଅଲଗା କରାଯାଉ ନାହିଁ, ଡାଳ ସହିତ ଗଛ ସହିତ ଲାଗି ରହିଛି। ତାର ଗୋଟିଏ ଅଂଶରୁ ତ୍ୱଚା ବାହାର କରୁଛନ୍ତି। ସେ ଯେଉଁଠି ତ୍ୱଚା ବାହାର କଲେ ସେଇ ଜାଗାରେ କଲମୀ ମାଟି ଦେଇ ବାନ୍ଧିଦେବା, ପଲିଥିନ୍ ବା ଅଖା ବା କନା ଦ୍ୱାରା ବାନ୍ଧିଦେବା। ଠିକ୍ ଅଛି। ପଲିଥିନ୍ ଦ୍ୱାରା ବାନ୍ଧିଲେ କଣା କରିବ, ମୁଁ କହିଛି ତୁମକୁ, ଛିଦ୍ର କରିଦେବ, କାହିଁକିନା ତା ଭିତରୁ ପାଣି ପଶିବ ଯେ। ତ ଏଠି କଲମୀ ମାଟି ଦେଇକି ବାନ୍ଧିଦେଲେ। ବାନ୍ଧିକି ଏଇ ଯେଉଁ ମାଟି, କଲମୀ ମାଟିଟା ଓଦା ରହିବା ଦରକାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଶୁଖିଗଲେ କିଛି ଲାଭ ନାହିଁ। ତ ଓଦା ରଖିବା ପାଇଁ ସେଠି ପାଣି ଦେବ। ଦେଖ, ଗୋଟେ ଗଛର ଯେଉଁ ଉପର ଅଂଶରେ କରିଛନ୍ତି, ତ ପାଣି ସେଠି ଚଢ଼ିକି ଦେବ ପାଇପ୍ ଦ୍ୱାରା, ମନେକର ପାଉନି, ତ ସେ କେସ୍ରେ କ'ଣ କରିବ? କଣ୍ଟିନ୍ୟୁଅସ୍ ପାଣି ଦେବା ପାଇଁ ତା ଉପର ଗୋଟେ ଡାଳକୁ ବାଛିବା। ଏଇଠି କ'ଣ କରିବା ନା ଗୋଟେ ମାଠିଆଟେ, ଏଇଠି ଗୋଟେ ମାଠିଆଟେ ଏମିତି ବାନ୍ଧିକି ଝୁଲେଇ ଦେଲେ। ଠିକ୍ ଅଛି। ଏଠି ମାଠିଆ ବାନ୍ଧିକି ଝୁଲେଇ ଦେଲେ, ଏଥିରେ ପାଣି ରଖିଦେଲେ। ତା ତଳପଟେ ଗୋଟେ ଏଇଠି ଛିଦ୍ର କରିଦେଲେ। ଏଇଠି ଛିଦ୍ର କରିଦେଲେ ତ ପାଣି ଏଠୁ କ'ଣ ହେବ ନା ବୁନ୍ଦା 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 ହେଇକି ତାପରେ ଖସିବ। ଛିଦ୍ର ଗୋଟେ କଣା କରିଦେଲେ, ଛୋଟ ଛିଦ୍ର, ଏଥିରେ ମାଠିଆରେ ପାଣି ଭର୍ତ୍ତି କରିଦେଲେ, ତ ବୁନ୍ଦା ବୁନ୍ଦା ପାଣି ଏଠି ଖସୁଥିବ। ଫଳରେ ଏଇ ଯେଉଁ କଲମୀ ମାଟିଟା ଓଦା ରହିବ। କିଛି ଦିନ ଏମିତି ଓଦା ରହିବା ପରେ ସେଇ ଯେଉଁଠି ଛାଲି ଯେଉଁ ଅଂଶରୁ ବାହାର କରିଦେଇଥିଲେ, ତ୍ୱଚା ବାହାର କରିଦେଇଥିଲେ, ସେଇ ଅଂଶରୁ ଚେର ବାହାରିବ ଏବଂ ସେ ଚେର ବାହାରିକି କଲମୀ ମାଟିରେ ବଢ଼ିବ। ଚେର ବାହାରିକି ଏମିତି କଲମୀ ମାଟିରେ ବଢ଼ିବ। ଆଚ୍ଛା, ତ ଚେର ବାହାରିକି କଲମୀ ମାଟିରେ ବଢ଼ିବା ପରେ ବର୍ତ୍ତମାନ ଆମେ ଚାହିଁଲେ ଏଠୁ କାଟି ନେଇକି ଏ ଗଛକୁ ଅନ୍ୟତ୍ର ଲଗେଇ ପାରିବା। ଦେଖ, ଏଠୁ କାଟି ନେବନି, ଏଠୁ କାଟି ନେଲେ ବର୍ବାଦ ହେଇଯିବ, ବେକାର ହେଇଯିବ। ଏଉଠୁ କାଟି ନେବା, କାଟି ନେଇକି ୟାକୁ ଅନ୍ୟତ୍ର ଲଗେଇଦେଲେ ସେଇ ଯେଉଁ ଚେର ଅଂଶ ରହିଛି, ସେ ଚେର ଆହୁରି ବଢ଼ି ଏ ଅଂଶ ଆହୁରି ବର୍ଦ୍ଧିତ ହେଇଯିବ ଏବଂ ନୂତନ ଗଛରେ ପରିଣତ ହେବ। ତ ଦେଖ, ଇଏ ହେଉଛି ପୁରା ଫ୍ୟାମିଲିଆର ପ୍ରୋସେସ୍ କଲମୀକରଣର ଗୁଟି କଲମୀଟା। ତ ଏଇ ପ୍ରକାର ପ୍ରୋସେସ୍ ବା ଗୁଟି କଲମୀକରଣ ଉପାୟ ଅବଲମ୍ବନ କରି ବହୁତ ନୂଆ ଗଛ ସୃଷ୍ଟି କରାଯାଉଛି। ଆଜିକାଲି କୃଷକମାନେ ୟାକୁ ମଧ୍ୟ କରୁଛନ୍ତି। ଡାଳି କଲମୀ, ଗୁଟି କଲମୀ ଏ ଦୁଇଟା ବହୁତ ଫେମସ୍ ଅଛି। କିନ୍ତୁ ଡାଳି କଲମୀଟା ପସିବୁଲ୍ ସେଇଠି ଯାହାର ଡାଳ ମାଟି ପାଖାପାଖି ଥିବ, ଅଦରୱାଇଜ୍ ତାକୁ କ'ଣ ବାଙ୍କିକି ଆଣିକି ପୋତିବ, ଡାଳ ଭାଙ୍ଗିଯିବ ନା। ତ ଏମିତି ଯେଉଁଠି ଡାଳ ମାଟି ପାଖାପାଖି ନଥିବ, ଉପରେ ଥିବ, ସେଠି ଗୁଟି କଲମୀ ଦ୍ୱାରା ଆମେ କଲମୀକରଣ କରିପାରିବା। ତ ଇଏ ଥିଲା କଲମୀକରଣ ସିଷ୍ଟମ୍। ତ ବର୍ତ୍ତମାନ ଆମର ଉଦ୍ଭିଦରେ ଅଲିଙ୍ଗୀ ଜନନ ସରିଲା ଅଙ୍ଗୀୟ ଜନନ ସହିତ।